କୋଲକାତାରୁ ୨ ଜଣ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାକୁ ହସ୍ତାନ୍ତର କରିଛନ୍ତି ଜଣେ ଯୁବକ। ଓଡ଼ିଶାର ରାକେଶ ଦାସ ନାମକ ଯୁବକ କଲିକତା ପଢ଼ିବା ପାଇଁ ଯାଇଥିଲେ। ଏହି ସମୟରେ ୨ ନେପାଳୀ ଯୁବତୀ ଅସୁବିଧାରେ ଥିବା ତାଙ୍କ ନଜରକୁ ଆସିଥିଲା। ୨ ନେପାଳୀ ଯୁବତୀଙ୍କୁ ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ନେଇ ନେପାଳ ବର୍ଡର ପର୍ଯ୍ୟନ୍ତ ଯାଇଥିଲେ। ମାତ୍ର କାଗଜପତ୍ର ଠିକ୍ ନଥିବାରୁ ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ବାଧ୍ୟ ହୋଇ ସେ ସେଠାରୁ ଉଭୟଙ୍କୁ ନେଇ ଓଡ଼ିଶା ଫେରିଥିଲେ। ତେବେ କ'ଣ ଥିଲା ପୁରା କାହାଣୀ, ଆସନ୍ତୁ ଶୁଣିବା ରାକେଶଙ୍କ ମୁହଁରୁ।
ଆମ ସହିତ ଅଛନ୍ତି ଏମିତି ଜଣେ ଯୁବକ ଯିଏକି ରାକେଶ ଦାସ, ଓଡ଼ିଶାର। ସେ ୨ ଜଣ ନେପାଳୀ ଯୁବତୀ ଯିଏ ହଇରାଣ ହେଉଥିଲେ କଲିକତାରେ, ତାଙ୍କୁ ରେସ୍କ୍ୟୁ କରିକି ଆଣି ପୋଲିସ ଜିମା ଦେଇଛନ୍ତି। ଏବଂ ହାୟର ଷ୍ଟଡି ପାଇଁ ରାକେଶ ଯେତେବେଳେ କଲିକତା ଯାଇଥିଲେ, ସେଠି ସେତେବେଳେ ରହୁଥିଲେ, ସେ ସେଠି ଖବର ପାଇଲେ ଯେ ସେ ନେପାଳୀ ଝିଅ ୨ ଜଣ ଜବ୍ କରିବା ପାଇଁ ଆସିଥିଲେ, କିନ୍ତୁ କୌଣସି କାମ କୌଣସି ବଶତଃ ସେମାନେ ଚାହୁଁନଥିଲେ ସେଠି ରହିବା ପାଇଁ, ହୁଏତ କୌଣସି ଅନୈତିକ କାର୍ଯ୍ୟ ଚାଲୁଥିବ। ସେ ଖବର ରାକେଶଙ୍କ ପାଖରେ ପହଞ୍ଚିବା ପରେ ରାକେଶ ବହୁ ପରିଶ୍ରମ ପରେ ତାଙ୍କୁ ରେସ୍କ୍ୟୁ କରିକି ଆଣି ମଞ୍ଚେଶ୍ୱର ଥାନା, ଅର୍ଥାତ୍ ଓଡ଼ିଶାରେ ପହଞ୍ଚି, ଭୁବନେଶ୍ୱରରେ ପହଞ୍ଚି ମଞ୍ଚେଶ୍ୱର ଥାନାରେ ଜିମା ଦେଇଥିଲେ। ଆମେ କଥା ହେବା ରାକେଶଙ୍କ ସହିତ।
ଚନ୍ଦ୍ରଶେଖରପୁର ଥାନା।
ରାକେଶ, ପ୍ରଥମେ ତ କହିବି ଗୋଟେ ଭଲ କାମ କରିଛନ୍ତି। ପ୍ରକୃତରେ ଘଟଣା କ'ଣ ଥିଲା ମୋତେ ଟିକେ ଡିଟେଲ୍ କହିଦିଅନ୍ତୁ।
ଆଜ୍ଞା, ଆକ୍ଚୁଆଲି ମୁଁ ହାୟର ଷ୍ଟଡ଼ି ପାଇଁ ଯାଇଥିଲି, ମୋ ଜବ୍ ପାଇଁ କୋଲକାତା। ତ ସେଇଠି 2 ମନ୍ଥସ୍ ମୋର ମାନେ କମ୍ପ୍ଲିଟ୍ ସରିବା ଟାଇମ୍ଟାରେ ଆକ୍ଚୁଆଲି ମୁଁ ଇନଫର୍ମେସନ୍ ପାଇଲି କି ୨ ଜଣ ପିଲା ହେଲ୍ପ ମାଗୁଛନ୍ତି ତାଙ୍କ ନିଜ ଦେଶକୁ ରିଟର୍ଣ୍ଣ କରିବା ପାଇଁ। ତାଙ୍କ ପାଖରେ ନେପାଳର ୨ଟା ଝିଅ, ସେମାନଙ୍କ ପାଖରେ ଆଇଡେଣ୍ଟିଫିକେସନ୍ କିଛି ନାହିଁ।
କୋଉଠିକା ପିଲା?
ସେମାନେ ଚାହୁଁଛନ୍ତି କି ତାଙ୍କ ନିଜ ଦେଶ, ନିଜ ଘରକୁ ଯିବା ପାଇଁ। ତ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ମୋତେ ଲାଗିଲା ଫାଷ୍ଟ ମିଛ କଥା। ତାପରେ ଆମେ ଫ୍ରେଣ୍ଡ ସର୍କଲ୍ ହେଇକି ସବୁ ଡିସ୍କସନ୍ କରିକି ଆମେ ତାର ସତ୍ୟତା ଅନୁସନ୍ଧାନ କରିବାକୁ ଚେଷ୍ଟା କଲୁ। ତାପରେ ସେ ପିଲା ହିଁ ଇନଫର୍ମ କଲେ କି ନାଇଁ, ସତରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ 30 ତାରିଖରେ ରେସ୍କ୍ୟୁ ଆମେ ଅପରେସନ୍ ପାଇଁ ଷ୍ଟାର୍ଟ କଲୁ। ତ 3 ତାରିଖରେ ଫାଇନାଲି ସକ୍ସେସଫୁଲି ତାଙ୍କୁ ରେସ୍କ୍ୟୁ କଲୁ ଯେଉଁଠି ରହୁଥିଲେ ତାଙ୍କ ଘରୁ। ରେସ୍କ୍ୟୁ କରିସାରିଲା ପରେ 5 ମିନିଟ୍ ପରେ ତାଙ୍କ ଯେଉଁମାନେ ଆଣିଥିଲେ ନେପାଳରୁ, ତାଙ୍କୁ ଇନଫର୍ମ ପଡ଼ିଗଲା କି ଜାଣିଗଲେ କି ଆମେ ରେସ୍କ୍ୟୁ କରିଛୁ, ତାଙ୍କୁ ଉଠେ ଆଣିଛୁ ତାଙ୍କୁ ସେ ଘରୁ। ତ ସେଥିପାଇଁ ସେମାନେ ଆମକୁ ଖୋଜିଲେ ମାରିବା ପାଇଁ। ତ ଆମ ନିଜ ଜୀବନ ବଞ୍ଚାଇବା ପାଇଁ ଆମେ, କାରଣ ଆମକୁ ଟ୍ରେସିଂରେ ସବୁ ଲଗେଇ ଦେଇଥିଲେ। ଆମେ ଯେଉଁ ଯେଉଁ ଲୋକେସନ୍ ଯାଉଥିଲୁ, ସେମାନେ ସେଇ ସେଇ ଲୋକେସନ୍ ଆମକୁ ମେସେଜ୍ କରୁଥିଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି, ୱିଦିନ୍ ମାନେ ଫ୍ୟୁ ସେକେଣ୍ଡରେ ଇନଫର୍ମେସନ୍ ପାଇଲେ ସାଙ୍ଗେ ସାଙ୍ଗେ ମେସେଜ୍, ସାଙ୍ଗେ ସାଙ୍ଗେ ଲୋକ। ତ ସେଥିପାଇଁ ଆମେ ଡରିକି ସବୁ ସ୍ପ୍ଲିଟ୍ ହେଇଗଲୁ। ତାଙ୍କୁ ଅଲଗା ଜାଗାରେ ଛାଡ଼ିକି, ସିକିମର ଗୋଟେ ଜାଗାରେ ଛାଡ଼ିଲୁ, ସେଫ୍ଟି ପ୍ଲେସ୍ରେ ଛାଡ଼ିକି ଗୋଟେ ପିଲାଙ୍କୁ ତାଙ୍କ ପାଖରେ ହେଲ୍ପିଂ ପାଇଁ ଗୋଟେ ପିଲା ରହିଲା। ଆମେ ସବୁ ସ୍ପ୍ଲିଟ୍ ହେଇଗଲୁ। ତ ଆମେ ଭାବିଲୁ 10 ଦିନ ହେଇଗଲାଣି, ତ ଆଟଲିଷ୍ଟ ଥଣ୍ଡା ହେଇଯାଇଥିବ 6-7 ଦିନ ପରେ। ତ ଆମେ ପୁଣି ରିଟର୍ଣ୍ଣ ବ୍ୟାକ୍ କରିକି 12 ତାରିଖ,
କୋଉଥିରେ ରିଟର୍ନ ବ୍ୟାକ୍ କଲେ, କେମିତି କ'ଣ ଆଇଲେ ଭୁବନେଶ୍ୱର?
ନାଇଁ, ସେୟା ମୁଁ ପୁଣି ରିଟର୍ଣ୍ଣ ବ୍ୟାକ୍ କଲୁ ଆଗ ସିକିମ୍, ସେ ୨ ଜଣ ଝିଅଙ୍କୁ ଯେଉଁଠି ଛାଡ଼ିଥିଲୁ ସେଇଠୁ ଆଣିକି ଆମେ ଫାଷ୍ଟ 14 ତାରିଖ ଦିନ ଆମେ ନେପାଳ ବର୍ଡ଼ର ଯାଇଥିଲୁ। ନେପାଳ ବର୍ଡ଼ରରେ ଟ୍ରାଏ କଲୁ, କିନ୍ତୁ ଯେହେତୁ ଡକୁମେଣ୍ଟେସନ୍ ନାହିଁ, ୱିଦାଉଟ୍ ଡକୁମେଣ୍ଟ ପ୍ରୁଫ୍ ଆର୍ମି ଯେଉଁ ଥିଲେ ସେନା, ସେମାନେ ଆଲାଉ କଲେନି। ନେପାଳୀ ଆର୍ମି ବି ସେମାନେ ବି ଦେଖିଲେ, ସେମାନେ ତାର ସତ୍ୟତା ଜାଣିଲେ, ତାପରେ ଆମକୁ ଛାଡ଼ିଲେ। ଦେଢ଼ ଘଣ୍ଟା କଥାବାର୍ତ୍ତା ପଚରା ପଚରି ସରିଲା ପରେ କହିଲେ ନାଇଁ, ତୁମେ ଡକୁମେଣ୍ଟ କରାଅ, ତାପରେ ଆମେ ତାଙ୍କୁ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ, ତୁମେ ନେଇଯାଅ ଏବେ ଇଣ୍ଡିଆ। ତ ଆଉ କିଛି ମୋ ପାଖରେ ଅପସନ୍ ନଥିଲା। ଯେହେତୁ କିଛି ଅପସନ୍ ନାହିଁ, ତ ଗୋଟେ ଦିନ ଛାଡ଼ିକି ଆମେ 15 ତାରିଖ ଦିନ ସେଇଠୁ ବାହାରିଲୁ ସିକିମ୍ ଆମର ସିଲିଗୁଡ଼ିରୁ ଛାଡ଼ିକି 16 ତାରିଖ ଦିନ ଓଡ଼ିଶା ମୁଁ ଧରିକି ଆସିଲି। ମୁଁ ସେଇ ଭିତରେ ପ୍ଲାନିଂ କରିଥିଲି ଯେତେବେଳେ ସେଇଟା ଫାଷ୍ଟ ଅପସନ୍।
3 ତାରିଖ ଦିନ କ'ଣ ହେଲା? 3 ତାରିଖ କୋଉଠି ଯାଇଥିଲେ?
ତିନି ନାଇଁ, 3 ଏପ୍ରିଲରେ ତାଙ୍କୁ ରେସ୍କ୍ୟୁ କରିଥିଲୁ।
ଆଚ୍ଛା।
ତ ସେଇ ପରେ ପରେ ଆମେ ବୁଲିଲୁ 2 ଦିନ କୋଲକାତାରେ, କେଉଁଠି ଆମେ ସେଫ୍ଟି ପାଇଲୁନି। ତାପରେ ତାଙ୍କୁ ନେଇକି ଛାଡ଼ିଦେଲୁ ସିକିମରେ, ଛାଡ଼ି ଦେଇକି ଆମେ ଆମର ପଳେଇଲୁ ଅଲଗା ଜାଗା, କାରଣ ଆମକୁ ଟ୍ରେସିଂ ଚାଲିଥିଲା। ଆମକୁ ଧରିଲା ମାନେ ସମସ୍ତଙ୍କ ଜୀବନ ବିପଦ, ଆମ ଜୀବନ ବିପଦ, ତାଙ୍କ ଜୀବନ ବି ବିପଦ। ତ ଆମର ହେଲ୍ପ କରି କିଛି ଲାଭ ନାହିଁ।
ଓଡ଼ିଶା କୋଉଦିନ ଟ୍ରେନରେ ବସିଲେ, କେମିତି
15 ତାରିଖ ଦିନ ଟ୍ରେନରେ ବସିଲୁ, 16 ତାରିଖ ଦିନ ପହଞ୍ଚିଲୁ ଓଡ଼ିଶାରେ।
ପହଞ୍ଚିକି?
ସେଇ ଭିତରେ 15 ତାରିଖ ପୂର୍ବରୁ ଯେତେବେଳେ ଫାଷ୍ଟ ଆର୍ମି, ଯେତେବେଳେ ପୋଲିସ ଆମର ନେପାଳ ବର୍ଡ଼ର ହେଲ୍ପ କରିପାରିଲାନି, ମାନେ କ୍ରସ୍ କରିପାରିଲୁନି, ସେଥିପାଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୁଁ ଟ୍ୱିଟ୍ କରିଥିଲି ଆମର ଇଣ୍ଡିଆ ପ୍ରେସିଡେଣ୍ଟ, ଆମର ପ୍ରାଇମ୍ ମିନିଷ୍ଟର, ଓଡ଼ିଶା CM ଆଉ ରାହୁଲ ଗାନ୍ଧୀ, ସମସ୍ତଙ୍କୁ, ଯେହେତୁ ବଡ଼ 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 ନେତାଙ୍କୁ ମୁଁ ସମସ୍ତଙ୍କୁ ହେଲ୍ପ ମାଗିଥିଲି। ଟ୍ୱିଟ୍ରୁ କିଛି ମୋତେ ମାନେ ରିପ୍ଲାଏ ଆସିଲାନି। ଆଉ ମୁଁ ବି ନେପାଳର କାଠମାଣ୍ଡୁ ଯେଉଁ ରହିଛି ନେପାଳ ଏମ୍ବାସି, ତାଙ୍କୁ ବି ମେଲ୍ କରିଛି।
ମେଲ୍ର ବି ରିପ୍ଲାଏ ଆସିଲାନି କିଛି ବି। ଯେହେତୁ କିଛି ରିପ୍ଲାଏ ଆସିଲାନି, ବାଧ୍ୟ ହେଲି। ମୁଁ ଦେଖିଲି କାଳେ ଓଡ଼ିଶାକୁ ଆଣିସାରିଲେଣି, ଆଗ ଦେଖିବା ଓଡ଼ିଶାରେ ଆମ୍ବାସି ଅଛି ତ ଓଡ଼ିଶା ଆମ୍ବାସିଙ୍କ ସହିତ କଥାବାର୍ତ୍ତା ହୁଏ। ଓଡ଼ିଶା ଆମ୍ବାସିକୁ କଣ୍ଟାକ୍ଟ କଲା ପରେ ସେମାନଙ୍କ ନମ୍ବରରୁ କଣ୍ଟାକ୍ଟ କରି କରି ସେମାନେ ଦେଲେ ଦିଲ୍ଲୀର ନେପାଳ ଆମ୍ବାସି ଅଛି, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ସେଇଠି ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ସେ କହିଲେ, ହଁ, ଆମେ ସାହାଯ୍ୟ କରିବୁ, ତୁମେ ଧରିକି ଆସ ଦିଲ୍ଲୀ। ତ ମୋ ପାଖରେ ଆଉ ସମ୍ଭବପର ନଥିଲା ମୁଁ ତାଙ୍କୁ ଡେଲି ନେଇଯିବା ପାଇଁ। ମୋତେ ବି ଡର ଲାଗିଲାଣି, ଟେନସନ୍, ମୋ ଘର ପରିବାର, ମୁଁ ମାସେ 2 ମାସ 2.5 ମାସ ହେଲା ବ୍ୟାକ୍ କରିନି, କେମିତି ଯିବି? ତ ବାଧ୍ୟ ହେଲି ତାଙ୍କ ସହିତ କଥାବାର୍ତ୍ତା ହଉ। ତାପରେ ବିଭୂତି କୁମାର ରାୟ ଯିଏ ସାର୍ ଅଛନ୍ତି କଟକର, ସେ ସାର୍ଙ୍କ ନମ୍ବର ଦେଲେ। କହିଲେ ସିଏ ଆମ ଆମ୍ବାସି ଅଣ୍ଡରରେ କାମ କରୁଛନ୍ତି, ନେପାଳ ଆମ୍ବାସି ଅଣ୍ଡରରେ, ତ ସିଏ ତୁମକୁ ସାହାଯ୍ୟ କରିବେ। ତ ତାଙ୍କ ସହିତ ଯୋଗାଯୋଗ କଲି 21 ତାରିଖ ଦିନ ବୋଧେ। ତ କଥାବାର୍ତ୍ତା ହେଲା ପରେ 21, 22 2 ଦିନ କଥାବାର୍ତ୍ତା ହେଲା ପରେ ସେ କହିଲେ ପ୍ରୋସେସିଂ ଚାଲିଛି, ଟିକେ ଟାଇମ୍ ଲାଗୁଛି ଗଭର୍ଣ୍ଣମେଣ୍ଟର, ତ ଟିକେ ୱେଟ୍ କର। ମୁଁ ଇଆଡ଼େ ନର୍ଭସନେସ୍ ହେଇଗଲିଣି, ଡର ଲାଗିଲାଣି। ସେ ଭିତରେ ମୋ ଘର ଲୋକଙ୍କୁ 5 ଜଣ କଲିକତାର ଲୋକ ଆସିକି ଧମକେଇକି ଗଲେଣି। 5 ଜଣ ଯୁବକ, ଜଣେ ଯୁବତୀ ଆସିକି ସେ କହିଲେ ଆମକୁ ହ୍ୟାଣ୍ଡ ଓଭର ସେଇ 2ଟା ଝିଅ ଦରକାର, ନହେଲେ ମିଛଟାରେ ତୁମକୁ ଫଲ୍ସ ଆଲିଗେସନରେ ତୁମକୁ ଆରେଷ୍ଟ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ଘରେ ଡରିକି, ଘରେ ମୋର ଭୟଭୀତ, ଆଉ ମୋ ଜୀବନ ପ୍ରତି ବି ବିପଦ। ମୁଁ କହିଲି ମୋ ଜୀବନ ତ ବିପଦ ଅଛି ଅଛି, ଯେଉଁ 2 ଜଣଙ୍କ ଜୀବନ ମୁଁ ବଞ୍ଚେଇଛି ସେମାନେ କେମିତି ଭଲରେ ତାଙ୍କ ସୁରକ୍ଷିତ ତାଙ୍କ ନିଜ ବାପା ମାଆଙ୍କ ପାଖକୁ ଫେରି ପାରନ୍ତୁ।
ତାପରେ ଭୁବନେଶ୍ୱରରେ
ସେଇଥିପାଇଁ ବାଧ୍ୟରେ ଆଉ କିଛି ବାଟ ପାଇଲିନି। ଏଇଠି ବି ଆମ୍ବାସି ସମସ୍ତଙ୍କୁ ଇନଫର୍ମ କରିଥିଲି, ଇଏ ଟାଇମ୍ ଲାଗୁଥିଲା। ସେଥିପାଇଁ ମୁଁ ନିଜେ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ସାର୍ଙ୍କ ଦ୍ୱାରସ୍ଥ ହେଲି, ଗୋଟେ ଲିଖିତ ଗୋଟେ ଏଫଆଇଆର୍ ଦେଇକି ଯେ ମୁଁ 2 ଜଣଙ୍କୁ ରେସ୍କ୍ୟୁ କରିଛି, ତାଙ୍କୁ କେମିତି ଆପଣ ରିସିଭ୍ କରିକି ଠିକ୍ ସେ ଆମ୍ବାସିକି ହସ୍ତାନ୍ତର କରନ୍ତୁ, ଆଉ ଆମ୍ବାସିକି ଟିକେ ରିକ୍ୱେଷ୍ଟ କରନ୍ତୁ କି କେମିତି ସିଏ ତାଙ୍କ ବାପା ମାଆଙ୍କ ପାଖରେ ଛାଡ଼ିଲେ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ।
ସେ କ'ଣ ଉଦ୍ୟମ କରିଛନ୍ତି?
ଆଜ୍ଞା, ପୋଲିସ ମୁଁ ତାପରେ ଜାଣିନି। ମୁଁ ତାଙ୍କୁ କହିଲା ପରେ, ଲିଖିତ ଅଭିଯୋଗ ଦେଲା ପରେ ସେମାନେ ମୋ ସହିତ ଆସିଲେ। ମୁଁ ଯେଉଁଠି ତାଙ୍କୁ ଠିକ୍ସେ ରଖିଥିଲି ଯେଉଁ ଘରେ, ସେ ପିଲା ବି ଆଉ ଜଣେ ଏକ୍ସ ଆର୍ମି ମାନେ ପୋଲିସ ମ୍ୟାନ୍ ଥିଲେ ବି, ତାଙ୍କ ମୋତେ ବି ହେଲ୍ପ କରୁଥିଲେ, ସପୋର୍ଟ ଥିଲେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ। ସେ ପିଲା ବି ତାଙ୍କ ପାଖରେ ଥିଲା। ଆସିଲେ, ସେ 2 ଜଣ ଝିଅଙ୍କୁ ପଚାରିଲେ ସବୁକିଛି, ସେମାନେ ସତ କଥା କହିଲେ। ତାପରେ ତାଙ୍କୁ ସେଇଠୁ ରେସ୍କ୍ୟୁ ମାନେ ତାଙ୍କୁ ସେଇଠୁ
ପୋଲିସ ନେପାଳ ଯେଉଁ ଆମ୍ବାସି କଥା କହୁଛନ୍ତି କିମ୍ବା ନେପାଳର ସରକାର, ପୋଲିସ କିଛି ଆଲୋଚନା କରିଥିଲା କି ତାଙ୍କ ସହିତ?
ସେଇଟା ମୁଁ ଜାଣିନି ସାର୍। ତାପରେ ମୁଁ ନେଇକି ହସ୍ତାନ୍ତର କଲା ପରେ ଆମର ଚନ୍ଦ୍ରଶେଖରପୁର ଥାନାରେ, ସେଇଠିକିନା ତାଙ୍କୁ ସିଏ ରିହାବିଲିଟି ସେଣ୍ଟର ମାନେ କେଉଁ ସେଣ୍ଟରରେ ଛାଡ଼ିଛନ୍ତି, ମାନେ ଷ୍ଟେ ହୋମ୍ ଭଳିଆ ଜାଗାରେ। ସେ କହିଲେ ଆମେ ତାଙ୍କୁ ଭଲରେ କେମିତି ତାଙ୍କ ଘରେ ଛାଡ଼ିଦେବୁ, କିନ୍ତୁ ମୁଁ ଜାଣିନି।
ନେପାଳର 2 ଜଣ ଝିଅଙ୍କୁ ଆପଣ ଏତେ ବାଟରୁ ରେସ୍କ୍ୟୁ କଲେ, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଫିଲ୍ କଲେ ଯେତେବେଳେ ସେ ଗୋଟେ ଜାଗାରେ ଆସି ଭଲ ଜାଗାରେ ରହିଲେ?
ଆଜ୍ଞା ନାଇଁ, ସେଇଟା ଯେତେ ଯାଏଁ ତାଙ୍କ ମା ବାପାଙ୍କ ପାଖରେ ଯେଉଁ ଛୁଆ ନ ପହଞ୍ଚିଛି ସେତେ ଯାଏଁ ସେମାନେ ସେଫ୍ଟି ନୁହନ୍ତି। ତ ସେଥିପାଇଁ ମୋର ରିକ୍ୱେଷ୍ଟ ରହୁଛି ତାଙ୍କ ମା ବାପାଙ୍କ ପାଖରେ ଛାଡ଼ିଦେଲେ ଆଟଲିଷ୍ଟ ସେମାନେ ଭଲ ରହିପାରିବେ, ମୋର ଯେତିକି ଆଶା। ଆଉ ଏତିକି ରିକ୍ୱେଷ୍ଟ, ମୋତେ ଯେଉଁ ଧମକଉଛନ୍ତି ଇଏ କରୁଛନ୍ତି ମିଛଟାରେ, ଟିକେ ସେଇଟା ଟିକେ ମୋର ବନ୍ଦ କରିଦେଲେ ମୁଁ ସେତିକି ଚିର ଉପକୃତ ହେବି।
ଆପଣ ଶୁଣୁଥିଲେ ରାକେଶ ଦାସ ଯିଏ ଥିଲେ 2 ଜଣ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଚନ୍ଦ୍ରଶେଖରପୁର ଥାନାକୁ ଲିଖିତ ଭାବରେ ସବୁ ଘଟଣା ଜଣାଇବା ପରେ ଯୁବତୀ 2 ଜଣଙ୍କୁ ହ୍ୟାଣ୍ଡଓଭର କରାଯାଇଥିଲା ଏବଂ ସେଇ 2 ଜଣ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ଷ୍ଟେ ହୋମ୍ରେ ରଖିଛି ଏବଂ ଯୋଗାଯୋଗରେ ରହିଛି ତାଙ୍କର କିଭଳି ଡକୁମେଣ୍ଟେସନ୍ ହେବ ନେପାଳ ଫେରିବା ପାଇଁ ଏବଂ ନେପାଳ ଫେରିବେ ତାଙ୍କ ପରିବାର ମଧ୍ୟ ଖୋଜୁଛନ୍ତି, ସେଥିପାଇଁ ପ୍ରୋସେସ୍ ଚାଲିଛି ବୋଲି ଯାହା ଶୁଣିବାକୁ ମିଳୁଛି। ଯାହା ରାକେଶ କହୁଥିଲେ ରେସ୍କ୍ୟୁ କରିଛନ୍ତି ସେ ଯୁବତୀ ଜଣ ଭଲରେ କେମିତି ଯାଇ ତାଙ୍କ ପରିବାର ପାଖରେ ପହଞ୍ଚନ୍ତୁ, ଆଉ ରାକେଶକୁ ଯେଉଁମାନେ ଧମକ ଚମକ ଦେଉଛନ୍ତି ବା ଡରାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ରାକେଶ ଗୋଟେ ଭଲ କାମ କରି ଦେଖେଇଛନ୍ତି ଯେ ସାହସିକତା ସହିତ କଲିକତାରୁ 2 ଜଣ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରି ଆଣି ଓଡ଼ିଶାରେ ପହଞ୍ଚାଇ ଏକ ଷ୍ଟେ ହୋମ୍ରେ ରଖାଇ ପାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।